ହୋଲି ଦିନ ରାଜଧାନୀ ଭୁବନେଶ୍ୱରରେ ଦୁଇ ଦୁଇଟି ହତ୍ୟାକାଣ୍ଡ ପରେ ରାଜଧାନୀବାସୀ ଭୟଭୀତ ହୋଇପଡ଼ିଛନ୍ତି। କେଉଁଠି ମଦ ପାଇଁ ହତ୍ୟାକାଣ୍ଡ ଘଟିଥିବା ବେଳେ ଆଉ କେଉଁଠି ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ କରୁଥିବା କହୁଛି, କିନ୍ତୁ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ହୋଲି ଦିନ ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ଗୋପୀ ନାମକ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତ ହତ୍ୟା କରିଛନ୍ତି। ଜୀବନ ବିକଳରେ ଘରେ ଲୁଚିବାକୁ ଯାଉଥିବା ଗୋପୀଙ୍କୁ ଘର ସାମ୍ନାରେ ଛୁରୀ ଭୁସି ହତ୍ୟା କରାଯାଇଛି। ଅଟକାଇବାକୁ ଚେଷ୍ଟା କରିବାରୁ ଗୋପୀଙ୍କ ପତ୍ନୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ସେହିପରି ସମୟଗାଡ଼ିଆରେ ଆୟୁଷ୍ମାନ ପତି ନାମକ ଯୁବକଙ୍କୁ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାରୁ ରାସ୍ତା ଉପରେ ବ୍ଲେଡ୍ରେ ଦୁର୍ବୃତ୍ତ ବେକ ଓ ଦେହକୁ କାଟି ଆୟୁଷ୍ମାନଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଶହୀଦନଗର ପୋଲିସ ହାତ ଏବେ ବି ଖାଲି ରହିଛି। ଏମିତି ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଯିବାରୁ ବିଜେଡି ସାମ୍ବାଦିକ ସମ୍ମିଳନୀ ଡାକି ସରକାର ଓ ପୋଲିସକୁ ଘେରିଛି।
ଆପଣ ଭାବନ୍ତୁ, ଏମାନେ ହଠାତ୍ କିନି ଭଦ୍ରକ ପରି ଜାଗା, ଭଦ୍ରକରେ ଆପଣଙ୍କର ଧର ଗୋଟେ ହୋଲି ପାଳନ ହବ, ତା ଆଗ ଦିନଠାରୁ ଏମାନେ ଗୋଟେ ଫାତୁଆ ଜାରି କଲା ଭଳିଆ କଲେକ୍ଟର ଜାରି କରୁଛନ୍ତି ଯେ ପୋଲିସ ଫୋର୍ସ ରହିବ, ଆପଣମାନଙ୍କର କ'ଣ ନା ଆଇନ ଶୃଙ୍ଖଳା ଆମେ ମ୍ୟାନେଜ କରିବୁ। ତାକୁ ଦେଖିକିରି ଭୁବନେଶ୍ୱରରେ ନୂତନ ଭାବେ ଜଏନ୍ କରିଥିବା ଡିସିପି ସିଏ କହିଲେ ଯେ ନାଇଁ, ଆମେ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, 6 ଜଣ ଲୋକ ହୋଲିରେ ଗୋଟେ 2-3 ଘଣ୍ଟା ସ୍ପାନରେ ମୃତ୍ୟୁବରଣ କରିବା, ଏଇଟା ବୋଧେ ଐତିହାସିକ ହେଇଛି। ଆଗରୁ କେବେ ଏମିତି ହେଇନାହିଁ ଯେ ହୋଲି ପର୍ବ ଆମେ ପାଳନ କରୁଥିବା, ଆଉ ପାଳନ ଆଗରୁ ଆମେ ଜାଣିଛେ ଯେ ହୋଲି ପାଳନ ପରେ ଗାଧେଇବାକୁ କିଏ ଯାଉଛି, କିଏ ବୁଡ଼ି ଯାଉଛି, ବୁଡ଼ା ଖବର ଆମେ ପାଉଥିଲୁ। ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଆମେ ଦେଖିଲେ ଯେ ଆପଣ ଭୁବନେଶ୍ୱର ଭିତରେ 6 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି, ସମ୍ବଲପୁରରେ ଜଣେ ମୃତ୍ୟୁବରଣ କରୁଛନ୍ତି। ଏମିତି ଗୋଟେ ଲାଗୁଛି ଗୋଟେ ସିଚୁଏସନ ଆସିଛି ଯୋଉ ସିଚୁଏସନରେ ଏବେ ଆଉ କ୍ରିମିନାଲ ଭୟ କରୁନାହାନ୍ତି ପୋଲିସକୁ।
ବିଜେଡି କହିଛି, ଆଗରୁ ହୋଲିରେ ବୁଡ଼ିକି ମରିବା କଥା ଶୁଣାଯାଉଥିଲା, ହେଲେ ଏବର୍ଷ ହୋଲିରେ ଖାଲି ହତ୍ୟାକାଣ୍ଡ। ଏମିତି ଲାଗୁଛି ସରକାରଙ୍କୁ ଯେମିତି ଲୋକମାନେ ମାନୁନାହାନ୍ତି। ହେଲେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ଏ ଚାଲୁଣି ଛୁଞ୍ଚିକି କହିଲା ଯେଉଁ ଗୋଟେ ଉପଖ୍ୟାନ ଅଛି, ମୋତେ ଲାଗୁଛି ବିଜୁ ଜନତା ଦଳ ଆଜି ସେଇ ସ୍ଥିତିକୁ ଆସିଛି। ବୋଧହୁଏ ସେମାନେ ତାଙ୍କ ସରକାର ସମୟରେ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଯେଉଁ ହ୍ୱାଇଟ୍ ପେପର ବାହାର କରୁଥିଲା ବା କେନ୍ଦ୍ର ସରକାର ଯେଉଁ NCRB report, National Crime Record ବ୍ୟୁରୋର ଯେଉଁ ଡାଟା କାଢ଼ୁଥିଲେ, ବୋଧହୁଏ ବିଜେଡ଼ି ସରକାର ବୋଧେ ତାଙ୍କ ସରକାର ସମୟର ଡାଟାକୁ ଭୁଲି ଯାଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଯିଏ ବିଜୁ ଜନତା ଦଳର ଯେଉଁ ବନ୍ଧୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେ ଯାଇକରି ବର୍ତ୍ତମାନ ତାଙ୍କ ସରକାର ସମୟର ସେ NCRB ରିପୋର୍ଟଟିକୁ କାଢ଼ନ୍ତୁ। ମୁଁ ବିଜୁ ଜନତା ଦଳ ଯେଉଁ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି ବୋଲି କହୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ସେମାନଙ୍କର କଥାରେ। ଓଡ଼ିଶାରେ ଏତେ ସିରିଜ୍ ଅଫ୍ ରେପ୍ ହେଉଥିଲା, ସେ ମମିତା ମେହେର ହେଉ, ପିପିଲି ଗଣଦୁଷ୍କର୍ମ ହେଉ, ବେବିନା ହେଉ, ସେ ଯାଜପୁରର ଧର୍ମଶାଳାର ଘଟଣା ହେଉ, ସେ ନୟାଗଡ଼ର ପରୀ ଘଟଣା ହେଉ, ଏସବୁ ଘଟଣାରେ କାହାକୁ ଜଣକୁ ନ୍ୟାୟ ଦେଇପାରିଲା କି ବିଜେଡ଼ି ସରକାର?
ବିଜେପି ମୁଖପାତ୍ର କହିଛି କି ଆଗରୁ ମଧ୍ୟ ଏମିତି ହତ୍ୟା ହେଉଥିଲା ଆଉ ହତ୍ୟାକାରୀ ଧରା ପଡୁନଥିଲେ, ହେଲେ ଏବେ ପୋଲିସ ହତ୍ୟାକାରୀକୁ ଧରି କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। ହେଲେ ରାଜଧାନୀବାସୀ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ସରକାରଙ୍କ ପରିଚାଳନାରେ ତ୍ରୁଟି ରହୁଛି, ତେଣୁ ଅପରାଧିକ ସାହସ ବଢୁଛି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର।
12ଟି ମର୍ଡର କେସ୍ ହେଇଛି ଗୋଟିଏ ଦିନରେ। ଗୋଟିଏ ଦିନରେ 12ଟି ହତ୍ୟାକାଣ୍ଡ ହେବା ଓଡ଼ିଶା ଭଳିଆ ରାଜ୍ୟରେ ଏଇଟା ହେଉଛି ଗୋଟେ ରେକର୍ଡ଼। ହୋଲି ଭଳିଆ ଗୋଟେ ଦିନ ଯେଉଁଟା ଶାନ୍ତି, ସମ୍ପ୍ରୀତି ଆଉ ସୌହାର୍ଦ୍ଦ୍ୟର ପର୍ବ, ସେଦିନ 12ଟି ହତ୍ୟାକାଣ୍ଡ ରାଜ୍ୟରେ ଘଟୁଛି ଏବଂ ଅସଂଖ୍ୟ ଆଟେମ୍ପ୍ଟ ଟୁ ମର୍ଡର ହେଇଛି ସେଦିନ। ରାଜଧାନୀରେ ପାଖାପାଖି 3 ଡଜନରୁ ଅଧିକ ଛୁରାମାଡ଼ ଘଟଣା ରିପୋର୍ଟ ହେଇଛି। କଟକରେ ହେଇଛି, ସମ୍ବଲପୁରରେ ହେଇଛି, ରାଉରକେଲାରେ ହେଇଛି, ବ୍ରହ୍ମପୁରରେ ହେଇଛି, ମୟୂରଭଞ୍ଜରେ ହେଇଛି, ବାଲେଶ୍ୱରରେ ହେଇଛି।
ତେଣୁ ଓଡ଼ିଶାର ପୋଲିସ ପ୍ରଶାସନ ପ୍ରତି ଅପରାଧୀମାନଙ୍କର ଖାତିର ନାହିଁ। ଅପରାଧୀମାନେ ଭାବୁଛନ୍ତି ବୋଧେ ତାଙ୍କର ସରକାର ଆସିଯାଇଛି, ସେମାନଙ୍କୁ ସୁରକ୍ଷା ମିଳିବ। ଆଗରୁ କ'ଣ ହେଉଥିଲା ଯେ ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ ଶାସନରେ ଥିଲେ, ସେଠି ସରକାରୀ ଦଳ ପୁଲିସ କ୍ଷେତ୍ରରେ ହସ୍ତକ୍ଷେପ କରିବାକୁ ସାହସ କରୁନଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ନ ଚାହିଁଲେ କୌଣସି ପୁଲିସ କାର୍ଯ୍ୟାଳୟ କିଛି କରିପାରୁନଥିଲେ। So entire power was exercised by the CMO. ତେଣୁ ଯେଉଁ ଲୋକାଲ ଲିଡର୍ସ ଥିଲେ, MLA ଥିଲେ ବା କର୍ମୀ ଲେଭେଲରେ, ତାର କିଛି ଚାପ କାମ କରୁନଥିଲା ପୁଲିସ ଷ୍ଟେସନରେ।
ଖାଲି ରାଜଧାନୀ ନୁହେଁ, ପୁରା ରାଜ୍ୟରେ ହୋଲି ଦିନ 12ରୁ 14ଟି ହତ୍ୟାକାଣ୍ଡ ହୋଇଛି ବୋଲି ସେ କହିଛନ୍ତି। ହୋଲିରେ ରାଜଧାନୀରେ ଦୁଇ ଦୁଇଟି ହତ୍ୟା ପରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ ଆରମ୍ଭ କରିଛି। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଅଭିଯୁକ୍ତକୁ ଦଣ୍ଡ ଦେଇ ପୀଡ଼ିତ ପରିବାରକୁ କେମିତି ନ୍ୟାୟ ଦେଉଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।